ରାମାୟଣ ଯୁଗରେ ମନ୍ଦର ଆଉ ଉଦର
ହଁ। ଉଦର।
ମନ୍ଦର ଉଦର
ଦି ଜଣ ଋଷି ବାଳକ
ଋଷି ବାଳକ।
ହୁଁ।
ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ଥାଆନ୍ତି।
ହଁ ହଁ
ମାଣ୍ଡବ ଋଷିଙ୍କର ଆଶ୍ରମରେ ଥାଆନ୍ତି।
ହଁ। ହେଲା।
ମାଣ୍ଡବ୍ୟ ଋଷି ତାଙ୍କୁ ଦେଇଥାନ୍ତି ଗୋରକ୍ଷକ ଦାୟିତ୍ୱ।
ଆଜ୍ଞା। ଗୋରକ୍ଷକ ଦାୟିତ୍ୱ ଗୋରୁ।
ସେ ଗୋରୁ ଚରାନ୍ତି,
ହଁ, ଗାଈ ଜଗିବେ।
କ୍ଷୀର କିଛି ଥୋଇ ଦେଇକି ଯାଆନ୍ତି।
ହଁ
ଗୋରୁ ଚରେଇ ଚରେଇ ଆସିଲେ ଭୋକ ହୁଏ,
ହଁ।
ହଁ।
ସେଇ ସିଝା କ୍ଷୀରକୁ ଗରମ କ୍ଷୀରକୁ ପିଅନ୍ତି। ମା ମାନେ
ପିଅନ୍ତି।
ହୁଁ।
ଶୁଣୁଥାଅ, କିଏ ପୁଅଟାକୁ ନବ ଏଇ ବିଚାର ତେମେ ଦବ, ମୁଁ ଦେବିନି।
ହଁ। ହେ ନା, ଆମେ କେତେ ମାତ୍ର।
ତେଣୁ
ହଁ।
ହଁ।
ସେଦିନ ଯାଇଛନ୍ତି ଗାଈ ଚରେଇବାକୁ, କ୍ଷୀର ଥୁଆ ହେଇଛି ଶିକାରେ।
ଶିକାରେ ଥୁଆ ହେଇଛି କ୍ଷୀର।
ହଁ।
ଜଣେ ବିଷଧର ସାପ ଆସି ସେ କ୍ଷୀରକୁ କିଛି ଅଂଶ ଖାଇଛି,
ହଁ
ଖାଇଛି।
ହଁ, କ୍ଷୀର ପିଇଲା।
କ୍ଷୀରଟା ବିଷାକ୍ତ ହେଇଯାଇଛି।
ହଁ, ଫୁଲ ବିଷ।
ହଁ।
ଇଏ କଥାକୁ ଜାଣିଛି କିଏ
ହଁ।
କିଏ?
କିଏ?
ନା ସେଇଠି ବସିଛି ଏକ ବେଙ୍ଗ,
ବେଙ୍ଗ ବସିଛି ଦେଖୁଛି।
ହୁଁ।
ଲୁଚିକି ବସିଛି, ଦେଖିଛି।
ହଁ ହଁ।
ହଁ।
ବେଙ୍ଗ ବିଚାର କଲା ସାପ ଯାଇସାରିବା ପରେ
ପରେ କଣ ବିଚାର କଲା?
ହଁ।
ଯଦି ଏ ଋଷି ବାଳକ ଇଏ କ୍ଷୀରକୁ ପିଅନ୍ତି ତାହେଲେ ନିଶ୍ଚିତ ମରିବେ।
ହଁ। ମରିବେ ମରିବେ।
ମରିବେ।
ଇଏ ମରିଗଲେ
ହଁ।
ହଁ।
ମୋର ପାପ ହବ,
ମୁଁ ଦେଖିଛି।
ପାପ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଜଗତ ଉଦ୍ଧାର ହେଉ।
ହେଉ।
ଏଇ ନ୍ୟାୟରେ ବେଙ୍ଗଟା ଡେଇଁ ପଡ଼ିଲା କ୍ଷୀର ହାଣ୍ଡି ଭିତରେ।
ହଁ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସାପର ବିଷାକ୍ତ ଜ୍ୱଳାରେ ବେଙ୍ଗଟି ମଲା।
ହଁ।
ମରିଗଲା ବେଙ୍ଗ।
ମନ୍ଦର ଉଦର ଆସି ଯେତେବେଳେ କ୍ଷୀର ଖାଇବା ପାଇଁ ଦେଖନ୍ତି ଗୋଟେ ମଲା ବେଙ୍ଗଟେ ଭାସୁଛି।
ହଁ ହଁ। ଭାସୁଛି ମଲା ବେଙ୍ଗ।
ତାଙ୍କୁ ପ୍ରବଳ କ୍ଷୁଧା ହେଲାଣି,
ଭୋକ।
ହଁ।
ଭୋକ ହେଲାଣି।
ହଁ
ସେଠି ଅଭିଶାପ ଦେଲେ, କହିଲେ ହେ ବେଙ୍ଗ,
ହଁ ହଁ
ହଁ।
ତୁ ଆଜି ଆମ ଆହାରର
ହଁ
ବାଧକ ହେଲୁ,
ହଁ। ବାଧକ ସାଜିଲୁ।
ହଁ।
ତତେ ଆମେ ଅଭିଶାପ ଦଉଛୁ ଦୁଇ ଭାଇ ଯାକ।
ହଁ।
ଯଦି ତୁ ଆମ ଉପକାରରେ ମରିଥବୁ, ଯଦି ମାଇ ବେଙ୍ଗ ହେଇଥବୁ ଝିଅଟିଏ ହବୁ, ଯଦି ପୁରୁଷ ବେଙ୍ଗ ହେଇଥବୁ ପୁଅଟିଏ ହବୁ, ଆଉ ଯଦି
ହଁ। ହଁ।
ହଁ
ତୁ ଆମର ବିପକ୍ଷରେ ମରିଥବୁ ତାହେଲେ ତତେ ଅଭିଶାପ ଦଉଛୁ, ତୋତେ ନର୍କରେ ସ୍ଥାନ ମିଳିବ।
ହଁ।
କହିଲା ଏଇ କଥା କହୁ କହୁ ବେଙ୍ଗ ପରା ଏକ ଝିଅ ହୋଇଗଲା। ଇଏ ମନ୍ଦର ଉଦର ଆଗେ ଆସି ଉଭା ହେଲା। ମନ୍ଦର ଉଦର ଆଗରେ ଆସିକି ଉଭା ହେଲା।
ହେଲା।
ମନ୍ଦର ଉଦର ଦେଖିଲେ ଗୋଟେ ଯୌବନ ପ୍ରାପ୍ତା ଝିଅ, ସୁନ୍ଦର ଝିଅ।
ହଁ। ଯୌବନ ରାଜ୍ୟ। ଝିଅ।
ଗୋଟିଏ ପଦ ଆଜ୍ଞା, ଯୌବନ କେତେବେଳେ ଆସେ?
ଯୌବନ 54 ହେଲେ।
ଗୋଟିଏ 15 55 ହେଲା। ଯୌବନଟା କେତେବେଳେ ଆସେ?
କେତେବେଳେ?
ଗୋଟିଏ ପଦ ଛାନ୍ଦ ଗାଇବି।
ହଁ
ଆଉ ସାରେ ସେ ମନ ପଡୁନି କି ସେ ଯୋଉ ଆଲୋଚନା କରି କରି ପାଲା ହେଲାଣି ଯେ ଇଏ ଯୌବନ ଜଙ୍ଗଲ ବର୍ଣ୍ଣନା ଏରାକ ହଉନି, ଆଉ କଣ କରିବୁ ସାରେ କହୁନାହାନ୍ତି।
ହଁ ହଁ। ନା ପ୍ରଭାତ। ସନ୍ଧ୍ୟା ପ୍ରଭାତ କିଛି ମନେ ପଡୁନି।
ଗୋଟିଏ ପଦ କବି ହେଲେ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହଁ। କବି। ବହି।
ବହିଟି ହେଉଛି ବିଦଗ୍ଧ ଚିନ୍ତାମଣି।
କଣ ଲେଖିଲେ?
ଗୋଟିଏ ପଦ ଯୌବନ ଆଉଛି।
ହଁ। ଆସୁ ଆସୁ।
ପୁଅ ରାଗଟା ହଉଛି ଆହାରି।
ହଁ। ରାଗ ଆହାରି, ପ୍ରାଣ ଯିବ ବାହାରି।
କହିଲେ ଇଏ ଗୌରୀ ରୋହିଣୀ ଏ ବୟତି କ୍ରମୀରେ ଗୟ, ଆଉ ଏ କନ୍ୟା ସନ୍ଧି କାଳ ହୋଇ।
କନ୍ୟା ସନ୍ଧେ କାଳ ହୋଇଲା ହୋଇଲା, କନ୍ୟା ସନ୍ଧେ କାଳ
କହିଲେ ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧିକାଳ ସନ୍ଧିକାଳ ମାନେ ଯୌବନ।
ଗୌରୀ ରୋହିଣୀ କନ୍ୟା ହୋଇଲା। ଯୌବନ।
ଗୌରୀ କାହାକୁ କହିବା?
ଗୌରୀ ଆଜ୍ଞା ହଁ, ଗୌରୀ ପବନ ବାରିକ ଝିଅ।
ରୋହିଣୀ କାହାକୁ କହିବା?
ରୋହିଣୀ ତା ଭଉଣୀ।
କହିଲେ ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବତ କନ୍ୟା, ତତରୁଧ ରଜସ୍ତଳା।
ଭବେତ ଗୌରୀ ତ ରୋହିଣୀ ଭବେତ କନ୍ୟା ରଜସ୍ୱଳା। ର ର ର ର।
8 ବରଷର ଝିଅକୁ ଗୌରୀ ବୋଲି କହିବା,
ସାଢେ 8 ବର୍ଷ ଝିଅ ଗୌରୀ, 9 ବର୍ଷିଆ ଝିଅ,
9 ବରଷର ଝିଅକୁ ରୋହିଣୀ ବୋଲି କହିବା, 10 ବରଷର ଝିଅକୁ କନ୍ୟା ବୋଲି କହିବା।
10 ବର୍ଷର ଝିଅକୁ, 11 ବର୍ଷିଆ ଝିଅକୁ
ତାଠାରୁ ଉର୍ଦ୍ଧ୍ୱ ହେଇଗଲେ ଯୌବନ ହେଇଗଲା।
ଯୌବନ ଯୌବନ
ଯୌବନରେ ପଦାର୍ପଣ କରିଛି ବେଙ୍ଗବତୀ।
ହେଲା।
ବେଙ୍ଗରୁ ଜନ୍ମ ହେଇଥିବାରୁ ତା ନାଁଟା ହେଲା ବେଙ୍ଗବତୀ।
ହଁ ବେ
ଯୌବନ ହେଇଛି ବେଙ୍ଗବତୀର।
ଆଚ୍ଛା
କେମିତି ଦେଖାଯାଉଛି ଗୋଟେ ପଦ ସାରା ଗାଇବା।
କେମିତି ଆଜ୍ଞା? ହଁ ଗାଇବ ନା।
କବି କିଏ?
କିଏ?
କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ କବି କହିବେ।
କବି ସମ୍ରାଟ ଭଞ୍ଜ କହିଲେ। କଣ କହିଲେ? କହିଲା ଇଏ ମୁଖ କମଳ ନେତ୍ର
ନୀଳୋତ୍ପଳ
ଆରେ ମୁଖ କମଳ ନେତ୍ର ନୀଳୋତ୍ପଳ
ଆଉ ଏ ତିଳ ଫୁଲ ନା ସାଅତି
ଫୁଲ ନାସାଅତେ ମଞ୍ଜୁଳା ଆଶାଅତେ ମଞ୍ଜୁ
ଶିରଦାୟତେ ମଞ୍ଜୁଳ
ଆଉ ଏ ଶ୍ରବଣ ରାଜିତା ପାଟଳି
ଅପରାଜିତା ପାଟଳି
ଶ୍ରବଣ ରଜେତା ପାଟଳେ
ସୀତା ପାଟ
ଆଉ ଏ ୱସ୍ତ ଜପା ଇଏ କୁନ୍ଦକ ଅଭିଦନ୍ତ
କୋକନାଦ ଅବାଦରେ କୁନ୍ଦ କଳେ ଦନ୍ତ କୁନ୍ଦ
ଇଏ ହାସ କାଶ
କଳେ କୁନ୍ଦ ବିଖ୍ୟାତ କୁନ୍ଦ କଳେ ଦନ୍ତ।
କହିଲେ ମୁଖ କମଳ, ମୁଖଟା ହଉଛି ପଦ୍ମ,
ମୁଖ କମଳ, ହଁ ପଦ୍ମ ଫୁଲ,
ଆଖି ହେଲା ନୀଳୋତ୍ପଳ କି କଇଁ, ତିଳ ଫୁଲ ନାସା ଅତି ମଞ୍ଜୁଳ, ଶ୍ରବଣ ଅପରାଜିତା ପାଟଳି, ଓଷ୍ଠ କୋକନଦ ଜବାଦ, କୁନ୍ଦ କଳିଦନ୍ତ ହାସ କାଶ ମଲ୍ଲି କୁନ୍ଦ ବିଚ।
କଇଁ ଫୁଲ, ମଞ୍ଜୁଳ, ପାଟଳି, ଜବା ଧରି, ହଁ କୁନ୍ଦ ବିଖ୍ୟାତ।
ବୋଲେ ଅଙ୍ଗୁଳିଟା ଚମ୍ପା କଢି ସମାନ,
କଳି ସମାନ ଅଙ୍ଗୁଳିଟା
ଚମ୍ପା କଢି ସମାନ
ଇଏ ନଖ ନିଆଳି କଳି ନୁହେଁ ଭିନ୍ନ,
ନୁହେଁ ଭିନ, ସେ ନୁହେଁ ଭିନରେ, ସେ ନୁହେଁ ଭିନ।
ଇଏ ଶିରୀଷ ତନୁତା ସାରସ ଟେକ,
ତନୁତା ସାରସ ଟେକ, ସାରସ ଟେକରେ ସାରସ
ସାର ସଂକେତ
ଇଏ କାନ୍ତି କେତ କି ଦିଶେ ଝକ ଝକ,
ଟେକ କି ଦିଶେ ଝକ ଝକ, ସେ ଝକ
ଝକ ଝକରେ ସେ ଝକ ଝକ
ଆଉ ଏ ସୁତ ନୁହେଁ ରଙ୍ଗେ, ସୁତ ନୁହେଁ ରଙ୍ଗେ,
ତୁ ତ ନୁହେଁ ରଙ୍ଗେ
ଆରେ ଷୋଳ ଜାତି ଫୁଲ
ମଣ୍ଡିଛି ଅଙ୍ଗେ। ନାଇଁ ତାଙ୍କ ବୀର
ସୁନ୍ଦର ଦେଖାଯାଉଛି କିଏ?
ଇଏ ଆଜ୍ଞା।
ବେଙ୍ଗବତୀ। ଆଉ କୁଆଡେ ଯିବିନି, ବହି ଲଗେଇଦେବି।
ହଁ ହଁ ବହି ଲଗେଇବ ଭାଇମାନେ ଆସିଲେଣି ଆମର।
ବେଙ୍ଗବତୀ ସୁନ୍ଦର ଦେଖାଯାଉଛି।
ହଁ ହଁ
ଦିନେ ଜଙ୍ଗଲ ଭିତରେ ବେଙ୍ଗବତୀ ବୁଲୁଛି ସଖୀମାନଙ୍କ ମେଳରେ।
ବୁଲୁଛି, ମେଳରେ ବୁଲୁଛି।
ଏତିକି ବେଳେ ବାନର ରାଜ ବାଳି
ହଁ।
ବାଳି।
ରହ ବାପା କାହା।